ଏସ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ଅମୂଲ୍ୟ ଦାସ। ସତ୍ୟ ଆପଣ ଯାହା ଜାଣିବାକୁ ଚାହାନ୍ତି। ସେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି କଟକ ଜିଲ୍ଲାର ଚାଉଳିଆଗଞ୍ଜ ସ୍ଥାନରେ ପହଞ୍ଚି ସାରିଛୁ। ତେବେ ଏଠି ଶୁଣିବାକୁ ପାଇଲୁ ଯେ ଏଠି ସନ୍ତ ରାମପାଲଜୀ ମହାରାଜଙ୍କର ଆଜି ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଉଛି। ସେ ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ ରହୁଛି, ଏଠାରେ କେତେ ଲୋକ ଉପସ୍ଥିତ ଅଛନ୍ତି, ତେବେ ଆସନ୍ତୁ ଏସବୁ ବିଷୟରେ ଜାଣିବା। ତ ଆମେ ଆଗକୁ ଟିକେ ଆସିଲେ ଦର୍ଶକ ବନ୍ଧୁ, ଆପଣ ବି ଏଠି ଦେଖିପାରୁଥିବେ, ଗାଡ଼ି ଗୁଡ଼ା ବହୁତ ଦୂର ଏଠି ସାଇଡ଼ରେ ପାର୍କିଂ ହେଇକି ଥୁଆ ହେଇଛି। ତେବେ ଆସନ୍ତୁ ସତ୍ସଙ୍ଗ ସ୍ଥଳ ଆଡ଼କୁ ଯିବା ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ମାନ ରହିଛି ଜାଣିବା। ଦର୍ଶକ ବନ୍ଧୁ, ଏଠି ଜଣେ ସାର୍ ଠିଆ ହେଇଛନ୍ତି। ତେବେ ଆସନ୍ତୁ ତାଙ୍କଠୁ ପଚାରିବା। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଯୋଉ ଆଜି ସତ୍ସଙ୍ଗ ଚାଲିଛି, ଏଇ ସତ୍ସଙ୍ଗରେ ଆଜି ଏଠି ଆପଣ ଠିଆ ହେଇଛନ୍ତି କାହିଁକି? ଆପଣଙ୍କ କ'ଣ ରହିଛି, ଆପଣ କାହିଁକି ଠିଆ ହେଇଛନ୍ତି?
ନମସ୍କାର, ମୁଁ ବିଜୟ ଦାସ, ସାଲେପୁରରୁ ଆସିଛି। ଆଜି ଆମ ଗୁରୁଜୀଙ୍କର ମାସିକ ସତ୍ସଙ୍ଗ ସେବା ଆୟୋଜନ କରାଯାଇଅଛି। ଯେହେତୁ କି ଏଠି ଆମର ପାର୍କିଂ ସେବା ଦାୟିତ୍ୱ ଦାସକୁ ଦିଆଯାଇଛି, ଏଠି ପାର୍କିଂ ସେବାରେ ଅଛି।
ଧନ୍ୟବାଦ ଆଜ୍ଞା।
ଆଚ୍ଛା, ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଏଠି ଜଣେ ଗାଡ଼ି ଗୁଡ଼ା କିପରି ହେଇଛନ୍ତି, ତାଙ୍କ ଦାୟିତ୍ୱରେ ଦିଆଯାଇଛି। ତେବେ ଆସନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି ଜାଣିବା। ସେ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସତ୍ସଙ୍ଗ ସ୍ଥଳକୁ ଯିବାର ରାସ୍ତାରେ ଆମେ ପହଞ୍ଚି ସାରିଛୁ ସମ୍ମୁଖ ଭାଗରେ। ତେବେ ଏଠି ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ଯେମିତି ଆପଣ ଦେଖିପାରୁଥିବେ। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା, ସେଠି କାହିଁକି ଠିଆ ହେଇଛନ୍ତି, ତାଙ୍କୁ କି ସେବା ମିଳିଛି ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୋପାଳ ଦାସ। ମୁଁ ଯାଜପୁର ଜିଲ୍ଲାରୁ ଆସିଛି, ବର୍ଚଣା ବ୍ଲକ ବୈରୀ ଗ୍ରାମରୁ। ଏଠି ସନ୍ତ ରାମପାଲ ଦାସଙ୍କର ସତ୍ସଙ୍ଗ ଚାଲିଛି। ମୋତେ ଜୋତା ସେବାରେ ରଖାଯାଇଛି। ଶ୍ରଦ୍ଧାଳୁମାନେ କେମିତି ଅସୁବିଧା ନ ଭୋଗିବେ, ସେଥିପାଇଁ ଜୋତା ସବୁ ସାଇଜ କରି ରଖି ସେଇ ସେବାରେ ମୋତେ ରଖାଯାଇଛି।
ତେବେ ଆସନ୍ତୁ ସତ୍ସଙ୍ଗ ସ୍ଥଳ ମଧ୍ୟକୁ ଯିବା ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା ଭିତରେ ଅଛି ଜାଣିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସତ୍ସଙ୍ଗ ସ୍ଥଳ। ଯେମିତିକି ଆପଣ ଦେଖିପାରୁଥିବେ, ଆମର ଶ୍ରଦ୍ଧାଳୁ ଭକ୍ତମାନେ ଗୋଟେ ପାର୍ଶ୍ୱରେ ବସିଛନ୍ତି, ଲାଇନ କରି ଲାଇନ ବନେଇ ସମସ୍ତେ ବସିଛନ୍ତି ତଥା ସଦଗ୍ରନ୍ଥର ସେଇ ଅମୂଲ୍ୟ ବଚନ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଠିଆ ହେଇଛନ୍ତି। ତେବେ ଆସନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ନମସ୍କାର ଆଜ୍ଞା।
ସତ୍ସାଇ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଆଶୁତୋଷ ସାହୁ, କଟକ ଓଡ଼ିଶାରୁ ଆସିଛି ମୁଁ।
ଆଚ୍ଛା, ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ମୁଁ ଏବେ +2 ଫାର୍ଷ୍ଟ ଇୟର ସାଇନ୍ସ କରୁଛି।
ପାଠ ପଢୁଛନ୍ତି। ଏଠିକି ଆଜି କାହିଁକି ଆସିଛନ୍ତି?
ମୋର ପୂଜ୍ୟ ଗୁରୁଦେବ ସଦ୍ଗୁରୁ ସନ୍ତ ରାମପାଲଜୀ ମହାରାଜ, ତାଙ୍କର ଆଜି ମାସିକିଆ ସତ୍ସଙ୍ଗ ଅଛି। ମୁଁ ସତ୍ସଙ୍ଗ ଦେଖି ଆସିଛି।
ଏଇ ସତ୍ସଙ୍ଗକୁ ଆସିଛନ୍ତି। ସତ୍ସଙ୍ଗ ଆସିବା ଦ୍ୱାରା କ'ଣ ଲାଭ? ଆପଣ ତ ବୟସର ପିଲାମାନେ ସବୁ ଖେଳ ବୁଲ କରନ୍ତି, ଫିଲ୍ମ ଦେଖନ୍ତି, କ୍ରିକେଟ ମ୍ୟାଚ୍ ଏସବୁ ଆମେ ଜାଣିଥାଉ, ଦେଖୁଛୁ ମଧ୍ୟ। ତ ଆପଣ ଏଠିକି କାହିଁକି ଆସିଛନ୍ତି?
ଯେମିତି ଗୋଟେ ପିଲା ପାଠ ପଢୁଛି ଚାକିରି ପାଇଁ, ସେମିତି ଗୋଟେ ଲୋକକୁ ଦରକାର ଆଧ୍ୟାତ୍ମିକ ମାର୍ଗ ମୋକ୍ଷ ପ୍ରାପ୍ତି ପାଇଁ। ସେଇଥିପାଇଁ ଆମେ ଆସିଛୁ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଦେଖି।
ସତ୍ସଙ୍ଗ ମାଧ୍ୟମରେ ଆପଣ ମୋକ୍ଷ ପାଇପାରିବେ, ତ ସେଥିଲାଗି ଆସିଛନ୍ତି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯେମିତିକି ଦେଖିପାରୁଥିବେ, ଏଠି ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଆମ ପାଖରେ ଆସିକି ଉପସ୍ଥିତ ହେଇଯାଇଛନ୍ତି। ତେବେ ଆସନ୍ତୁ ତାଙ୍କଠୁ ମଧ୍ୟ କିଛି ପଚାରି ବୁଝିବା। ନମସ୍କାର ଆଜ୍ଞା।
ସାହେବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଙ୍କିତ ରାଜ ମୁଦୁଲି।
ପରିଚୟ?
ପରିଚୟ, ମୁଁ ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟ, +3 କରୁଛି ଆଉ ଏଣ୍ଟ୍ରାନ୍ସ ପାଇଁ ପଢୁଛି। ଆମ ଘର ହେଉଛି ନିଆଳି, ଆମେ ନିଆଳିରୁ ଆସିଛୁ।
ଆଚ୍ଛା, ଆପଣ ଏବେ ଷ୍ଟୁଡେଣ୍ଟ ପଢୁଛନ୍ତି, କ'ଣ ପାଠ ପଢୁଛନ୍ତି?
ମୁଁ ଏବେ ବର୍ତ୍ତମାନ ଗ୍ରାଜୁଏସନ କରୁଛି କମ୍ପ୍ୟୁଟର ସାଇନ୍ସ ଉପରେ।
ଏବେ ଗୋଟେ କୋଶ୍ଚିନ୍ ମାଇଣ୍ଡରେ ଆସୁଛି ଯେ ଆମେ ଶୁଣିବାକୁ ପାଇଛେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯେଉଁମାନେ ଆସନ୍ତି ସବୁ ଅନଏଜୁକେଟେଡ ବା ଅଶିକ୍ଷିତ ଲୋକ ଆସନ୍ତି, ତ ଏଇ କଥାର ଯଥାର୍ଥତା କ'ଣ ରହିଛି?
ନାଇଁ ଆଜ୍ଞା, ଏସବୁ ଭ୍ରାନ୍ତ ଧାରଣା। ଏମିତି କିଛି ମାନେ ଆମ ଗୁରୁଜୀଙ୍କ ପାଖକୁ ଯେଉଁମାନେ ସମସ୍ତେ ଅନଏଜୁକେଟେଡ ନୁହଁ। ଆମ ଗୁରୁଜୀ ପ୍ରତ୍ୟେକ ଶାସ୍ତ୍ର, ହିନ୍ଦୁ ଧର୍ମର ଯେତେ ଗୀତା, ଭାଗବତ, ଚାରି ବେଦ ଆଉ ପୁରାଣ, ଆମର ଯେତେ ଆମର ଉପନିଷଦ ଯାହା ସବୁ ରହିଛି, ସେଥିରୁ ଗୋଟେ ଗୋଟେ କି ଧାଡ଼ି ବାଇ ଧାଡ଼ି ପଢିକି ଆମକୁ ଜ୍ଞାନ ବୁଝାଉଛନ୍ତି। ସେଥିପାଇଁ ତାକୁ ବୁଝିକି ଆମେ ବୁଝିକି ସବୁ ନିରୀକ୍ଷଣ କରିକି ଆମେ ଆସିଛୁ। ଗୁରୁଜୀଙ୍କର ଆମ ଜ୍ଞାନ ବୁଝିକି ଆମେ ତାଙ୍କଠୁ ଆମେ ତାଙ୍କ ସହ ଯୋଡ଼ି ହେଇଛୁ। ସେଥିପାଇଁ ଏମିତି କିଛି ନାହିଁ ଯେ ଆମେ ମାନେ ଯେଉଁମାନେ ପାଠ ପଢୁନାହାନ୍ତି କି ଅନଏଜୁକେଟେଡ ଆମେ ଯୋଉ କହୁଛେ, ସେ ସମସ୍ତେ ଏଜୁକେଟେଡ ପର୍ସନ। ଆଉ ସମସ୍ତ ଆମର ଯେତେକ ଗୁରୁଜୀଙ୍କ ଶିଷ୍ୟ ଅଛନ୍ତି, ତାଙ୍କ ପାଖରେ ଗୀତା, ବେଦ, ପୁରାଣ ଆଦିର ବହୁତ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ସେମାନେ ବୁଝେଇ ପାରିବେ। ଅନଏଜୁକେଟେଡ କେହି ନୁହଁ ଏଠାରେ।
ଯେମିତି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମେ ବେଦ ବେଦ ବୋଲି ନାଁ ଶୁଣୁଥିଲେ, କିନ୍ତୁ ଏ ଭାଇଙ୍କର କଥାରେ ଆମେ ଯେତିକି ଜାଣିପାରୁଛେ ଯେ ସେ ବେଦ କେବଳ ନାଁ ଶୁଣିନାହାନ୍ତି, ତାକୁ ପଢିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ତେବେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆମ ମାଇଣ୍ଡରେ ଆସୁଛି, ଯଦି ସନ୍ଥ ରାମପାଲଜୀ ମହାରାଜ ଶାସ୍ତ୍ର ଅନୁସାରେ ସବୁ ଭକ୍ତି ଦଉଛନ୍ତି, ତେବେ ଆଜିକାଲି ସମାଜରେ ଯେତେ ସବୁ ଧର୍ମଗୁରୁ ଦେଖାଯାଉଛନ୍ତି, ସେ ଧର୍ମଗୁରୁ ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ମଧ୍ୟରେ ପାର୍ଥକ୍ୟ କଣ ରହିଛି, ପ୍ରଭେଦ କଣ ରହିଛି?
ଦେଖନ୍ତୁ ଆଜ୍ଞା, ଯେତେକ ଧର୍ମଗୁରୁ ଆମର ଭାରତରେ ଅଛନ୍ତି, ସେମାନଙ୍କର ଗୋଟାଏ ଗୋଟାଏ ହିଁ ମାନେ ବାଣୀ ରହୁଛି ଯେ କର୍ମଫଳ ତ ଭୋଗିବାକୁ ହିଁ ପଡିବ। ଏଠାରେ ଜନ୍ମ ନେଇଛ, ଯାହା ତମେ କର୍ମ କରିଛ ତାକୁ ତମେ ଭୋଗିବାକୁ ପଡିବ। କିନ୍ତୁ ଆମ ଗୁରୁଜୀ କହୁଛନ୍ତି ଯେ ତମ କର୍ମଫଳ ବି କାଟିବାର ପରମାତ୍ମା ଅଛନ୍ତି। ସେଥିପାଇଁ ଋକ୍ ବେଦରେ କୁହାଯାଇଛି, ଯୋଉମାନେ ସତ୍ ପରମାତ୍ମାର ସତ୍ ଭକ୍ତି ସାଧନା କରନ୍ତି, ତାଙ୍କର ଯଦି ଅକାଳ ମୃତ୍ୟୁ ବି ଅଛି, ତାକୁ ବି ପରମାତ୍ମା କାଟିଦେବେ। ଆମ ଗୁରୁଜୀଙ୍କର ଏହା ହିଁ ନିଆରା ଜ୍ଞାନ, କାରଣ ଆମ ଗୁରୁଜୀ ଶାସ୍ତ୍ର ଅନୁସାରେ ଧାଡି ବାଇ ଧାଡି ଆମକୁ ଜ୍ଞାନ ବୁଝାନ୍ତି। ସେଥିପାଇଁ ଆଉ ଯୋଉମାନେ ଆମେ ଯୋଉ ଅନ୍ୟ ଧର୍ମଗୁରୁମାନେ ଅଛନ୍ତି, ସେମାନେ ସବୁ ମାନେ ଲୋକାୟିତ କଥା ହିସାବରେ ତାଙ୍କ ଜ୍ଞାନଟା ଦିଅନ୍ତି। ଏଇଟା ହଉଛି ଆମ ଗୁରୁଜୀ ଆଉ ଅନ୍ୟ ଗୁରୁଙ୍କ ଭିତରେ ତଫାତ।
ଧନ୍ୟବାଦ ଆଜ୍ଞା।
ସତ୍ ସାହେବ।
ଦର୍ଶକ ବନ୍ଧୁ, ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କ ପରିଚୟ ଜାଣିବା ଏବଂ ଏ ସତ୍ସଙ୍ଗ ବିଷୟରେ ପଚାରି ବୁଝିବା। ନମସ୍କାର ଆଜ୍ଞା।
ସାହେବ।
ଆପଣଙ୍କ ପରିଚୟ?
ନାଁ ଗଜେନ୍ଦ୍ର କୁମାର ଦାସ, ଘର ବାଙ୍କି, ସୁବର୍ଣ୍ଣପୁର।
ଏ ଯୋଉ ସତ୍ସଙ୍ଗ ଆସିଛନ୍ତି, ଏ ସତ୍ସଙ୍ଗର ଉଦ୍ଦେଶ୍ୟ କଣ ରହିଛି ଆଜ୍ଞା?
ସତ୍ସଙ୍ଗର ଉଦ୍ଦେଶ୍ୟ, ମଣିଷ ଜୀବନର ମୂଳ ଲକ୍ଷ୍ୟ ହେଉଛି ସତ୍ସଙ୍ଗ ଶୁଣିବା। ସତ୍ସଙ୍ଗ ଦ୍ୱାରା ଆମକୁ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଲାଭ ମିଳିଥାଏ ଏବଂ ଜନ୍ମ ମରଣ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏହି ସତ୍ସଙ୍ଗ କୀଟଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପର୍ଯ୍ୟନ୍ତ ସମସ୍ତେ କରିବା ଦରକାର, ଯାହା ସନ୍ଥ ରାମପାଲଜୀ ମହାରାଜ ଶାସ୍ତ୍ର ପ୍ରମାଣ ଦେଖେଇକି ସବୁ ବ୍ୟାଖ୍ୟା କରିକି ବୁଝାଉଛନ୍ତି।
ତେବେ ଆଉ ଗୋଟେ କୋଶ୍ଚିନ୍ ମୁଁ ପଚାରିବାକୁ ଚାହୁଁଛି ଯେ କହିଲେ ସନ୍ଥ ରାମପାଲଜୀ ମହାରାଜ ସବୁ ଧର୍ମଶାସ୍ତ୍ରକୁ ଆଧାର କରି ଭକ୍ତିବିଧି ବତାଉଛନ୍ତି, ତ ସଦଗ୍ରନ୍ଥର ଏମିତି ଆପଣ କିଛି ପଦ ମନେ ଅଛି ଯୋଉଟା କି ନେଇକି ଆପଣ ଆଜି କହିପାରିବେ?
ହଁ, ସନ୍ଥ ରାମପାଲଜୀ ମହାରାଜ ଓଡ଼ିଆ ଶାସ୍ତ୍ର ଭାଗବତ ଗୀତାର ପ୍ରମାଣ ଦେଖି ବୁଝାଉଛନ୍ତି, ଯାହା ଏକାଦଶ ସ୍କନ୍ଧ ଭାଗବତରେ ଅଛି ଯେ ଯାହାର ପୂର୍ବଭାଗ୍ୟ ଥାଇ ସେ ନିଶ୍ଚୟ ସାଧୁ ସଙ୍ଗ ପାଇ, ଯାହାର ପୂର୍ବଭାଗ୍ୟ ଦିଶେ ସେ ନିଶ୍ଚୟ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଏବଂ ଆହୁରି ମଧ୍ୟ ପ୍ରମାଣ ଦେଖିଛନ୍ତି ଯେ ସନ୍ଥ ରାମପାଲଜୀ ମହାରାଜ ଯେ ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ, ଜ୍ଞାନେ ସଂସାରୁ ହେବୁ ପାର ଶୁଣି ଉଦ୍ଧବ ଯୋଡ଼େ କର, ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ସେ ସନ୍ଥ ରାମପାଲଜୀ ମହାରାଜ ଓଡ଼ିଆ ଶାସ୍ତ୍ର ଏକାଦଶ ସ୍କନ୍ଧ ଭାଗବତର ପ୍ରମାଣ ଦେଖି ବୁଝାଉଛନ୍ତି ଯେ ଯଦି ଦୈତ୍ୟ, ଦାନବ, ଖଗ, ମୃଗ, ଦୈତ୍ୟ ମାନେ ରାକ୍ଷସ, ଦୈତ୍ୟ ହେଲେ ଅସୁର, ଦାନବ ହେଲେ ରାକ୍ଷସ, ଖଗ ମୃଗ, ଯଦି ଏମାନେ ସାଧୁ ସଙ୍ଗ କରିବେ ତାହେଲେ ଏମାନେ ମଧ୍ୟ ମୁକ୍ତି ପାଇଯିବେ। ଯେମିତି ଶିବ ପୁରାଣ ପଞ୍ଚମ ଖଣ୍ଡରେ ଶିବ ପାର୍ବତୀକି ବ୍ରହ୍ମଜ୍ଞାନ କହୁଥିବା ସମୟରେ ଶୁକଦେବଙ୍କ ଆତ୍ମା ଅଣ୍ଡା ଭିତରେ ଥିଲା, ସିଏ ବ୍ରହ୍ମଜ୍ଞାନ ଶୁଣିକି ବୈକୁଣ୍ଠପୁର ଗଲେ। ସେଇଭଳି ଭାବରେ ଆମେ ଯଦି ସାଧୁ ସଙ୍ଗ କରିବା ତାହେଲେ ଆମେ ମଧ୍ୟ ନିଶ୍ଚୟ ଏ ସାଂସାରିକ ଲାଭ ସହିତ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନରେ ପରିଚିତ ହୋଇ ଆମକୁ ଜନ୍ମମରଣ ରୋଗରୁ ମୁକ୍ତି ମିଳିବ ଏବଂ ଆମେ ଭଗବାନଙ୍କୁ ପ୍ରାପ୍ତି ହେବା, ଯାହା ଗୀତାର 18 ଅଧ୍ୟାୟରେ 62 ଏବଂ 66 ଶ୍ଲୋକରେ ଲେଖା ହେଇଛି ଯେ ଆମେ ଶାଶ୍ୱତ ଧାମକୁ ବା ସତଲୋକକୁ ପ୍ରାପ୍ତ ହେଇପାରିବା। ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟ ଏବଂ 33 କୋଟି ଦେବତାମାନେ ମଧ୍ୟ ନିଜେ ଡେଲି ଚିନ୍ତା କରୁଛନ୍ତି ଯେ ଆମେ ଭାରତ ଭୂମିରେ ଯାଇକି ମଣିଷ ଜନ୍ମ ପାଇବୁ ଏବଂ ମଣିଷ ଜନ୍ମ ପାଇଲା ପରେ ଭକ୍ତି କରିବୁ। ଏହା ପ୍ରମାଣିତ ଅଛି ଏକାଦଶ ସ୍କନ୍ଧ ଭାଗବତର 149 ପୃଷ୍ଠାରେ ଯେ ଦେବତାମାନେ କ'ଣ କରୁଛନ୍ତି। ଶ୍ରୀ ଭଗବାନ ଉପରେ ଲେଖା ହେଇଛି, ଶ୍ରୀ ଭଗବାନ କହୁଛନ୍ତି ଉଦ୍ଧବକୁ ଯେ ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁମାନେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ, ଆମ୍ଭେ ପାଇବୁ ତାହା କାହିଁ ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ଭଜି ଅନୁକ୍ଷଣେ, ଏମନ୍ତେ କରି ଅନୁକ୍ଷଣେ ଭଜିବୁ ଈଶ୍ୱର ଚରଣେ। ଯେ ଏହାର ଅର୍ଥ ସନ୍ଥ ରାମପାଲ ମହାରାଜ ଡିଟେଲ୍ସ ବୁଝାଉଛନ୍ତି ଯେ ଏଣୁ ଏ ସ୍ୱର୍ଗବାସୀ ମାନେ ନିତ୍ୟ ଚିନ୍ତନ୍ତି ଅନୁମାନେ, ସ୍ୱର୍ଗବାସୀ ମାନେ ଡେଲି ଚିନ୍ତା କରୁଛନ୍ତି କ'ଣ ନା ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ, ଭାରତ ଭୂମିରେ ଆମେ ଯାଇକି ମଣିଷ ଜନ୍ମ ପାଇବୁ। ନରକବାସୀ ଏଇ ମତେ ଚିନ୍ତା ନିତ୍ୟ ଚିନ୍ତନ୍ତି ହୃଦଗତେ, ଯେଉଁମାନେ ନରକଗାମୀ ହେଇଛନ୍ତି ଯେଉଁ ଜୀବାତ୍ମା ମାନେ, ସେମାନେ ମଧ୍ୟ ଏହା ଚିନ୍ତା କରୁଛନ୍ତି ଯେ ଆମେ ଭାରତ ଭୂମିରେ ମଣିଷ ନ ପାଇଲେ କ'ଣ କରିବୁ ନା ଏମନ୍ତେ କରି ଅନୁକ୍ଷଣେ ଭଜିବୁ ଈଶ୍ୱର ଚରଣେ, ଆମେ ଭଗବାନଙ୍କୁ ଅନୁସନ୍ଧାନ କରିକି ଖୋଜିବୁ ଏବଂ ଭଜନ କରିକି ମୁକ୍ତି ପାଇବୁ। କିନ୍ତୁ ପୁଣି କ'ଣ କହୁଛନ୍ତି ନା ଆମ୍ଭେ ପାଇବୁ ତାହା କାହିଁ ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ। ଦେବତାମାନେ କହୁଛନ୍ତି ଆମ୍ଭେ ତାହା ପାଇବୁ ନାହିଁ, କାହିଁକି ନା ପୂର୍ବ ଅର୍ଜିଲା ଆମର ପୁଣ୍ୟ ନାହିଁ। କିନ୍ତୁ ଆମେ ରାତି ପାଇଲେ ଡେଲି ଦେବତାଙ୍କୁ ପୂଜା କରୁଛେ ଯେ ସେ ଆମକୁ ଏମିତି ସ୍ୱର୍ଗ ନେବେ। କିନ୍ତୁ ସ୍ୱର୍ଗରେ ଦେବତାମାନେ ଚିନ୍ତା କରୁଛନ୍ତି ଯେ ଆମେ ଭାରତ ଭୂମିକି ଗଲେ ମଣିଷ ପାଇଲେ ଭକ୍ତି କରିବୁ। ଗୀତାର 7 ଅଧ୍ୟାୟର 12ରୁ 18 ଶ୍ଲୋକ ପର୍ଯ୍ୟନ୍ତ ସନ୍ଥ ରାମପାଲଜୀ ମହାରାଜ ପ୍ରମାଣ ଦର୍ଶାଇ ନିର୍ଦ୍ଦେଶ ଦେଉଛନ୍ତି ଯେ ଦେବତାମାନଙ୍କୁ ପୂଜା କରିବା ଦ୍ୱାରା ନାଶବାନ ଫଳ ମିଳେ ଏବଂ ଦେବତାମାନଙ୍କର ପୂଜା କରିବା ମନ୍ଦ ବୁଦ୍ଧିର କାମ ଅଟେ। ଏବଂ ମାଳିକାରେ ଲେଖା ଅଛି 46 ପଟଳ ବହିରେ ଯେ ଅ ମ ତ୍ରିବୀଜ ଓମକାରର ଜ୍ୟୋତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଥିରୁ ଉତ୍ପତ୍ତି। ଅର୍ଥାତ ସନ୍ଥ ରାମପାଲଜୀ ମହାରାଜ ପ୍ରମାଣ ଦେଖି କହୁଛନ୍ତି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମ ଅବିନାଶୀ ଭଗବାନ ନୁହନ୍ତି, ସେମାନେ ମଧ୍ୟ ଓମ୍ଠୁ ଆସିଛନ୍ତି, ଯାହା ମାଳିକାରେ ପ୍ରମାଣିତ ଅଛି ଏବଂ ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି। ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାତା ପିତା ହେଲେ ଓମ୍ ହେଲେ ତାଙ୍କ ପିତା, ଆଦିମାତା ଦୁର୍ଗା ହେଲେ ତାଙ୍କ ମାତା। ଶିବପୁରାଣ ପଞ୍ଚମ ଖଣ୍ଡ 13 ପୃଷ୍ଠରେ ଲେଖାଛି ଯେ ଆଦିମାତାଙ୍କ ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉତ୍ପତ୍ତି। ତେଣୁକରି ଏମାନେ ସମ୍ପୂର୍ଣ୍ଣ ଅବିନାଶୀ ନୁହନ୍ତି, ଏମାନଙ୍କ ଉପରେ ଓମ୍ ଭଗବାନ ଅଛନ୍ତି। ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ ପ୍ରମାଣ କରୁଛନ୍ତି ଯେ ଗୀତାର 17 ଅଧ୍ୟାୟ 23 ଆଉ 24 ଶ୍ଲୋକରେ ଯେ ଓମ୍ ପରେ ତତ୍ ଆଉ ସତ୍ ଏଇ ତିନି ଭଗବାନ ଅଛନ୍ତି ଏବଂ ଏଇ ଓମ୍ ତତ୍ ସତ୍ ଇତି ନିର୍ଦ୍ଦେଶ ତ୍ରିବିଧେ ସ୍ମରଣ। ଗୀତାର 17 ଅଧ୍ୟାୟର 23 ଆଉ 24 ବର୍ଣ୍ଣିତ ଅଛି ଯେ ଓମ୍ ତତ୍ ସତ୍ ଇତି ନିର୍ଦ୍ଦେଶ, ଏହା ଫାଇନାଲ ଅଛି ଯେ ସଂସାରରେ ତିନି ଭଗବାନ, ଓମ୍ ଆଉ ତତ୍ ଆଉ ସତ୍। ଏବଂ ଏକାସ୍କନ୍ଦ ଭାଗବତରେ ସେୟା ଲେଖା ଅଛି ପ୍ରଥମରୁ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଯୋଉ ତିନି ଗୋବିନ୍ଦ କଥା ଲେଖା ଅଛି କି ଭାଗବତରେ ଏକାସ୍କନ୍ଧରେ, ତାହା ସନ୍ଥ ରାମପାଲ ମହାରାଜ ପ୍ରମାଣ ଦେଖିଛନ୍ତି ଯେ 17 ଅଧ୍ୟାୟର 23 ଗୀତାର ଯେ ଓମ୍ ତତ୍ ସତ୍ ଇତି ନିର୍ଦ୍ଦେଶ ତ୍ରିବିଧେ ସ୍ମରଣ, ଏହା ତିନି ବିଧରେ ଜପ କରାଯିବ ସ୍ମରଣ। ଏବଂ ତାହା ଗୀତାର 4 ଅଧ୍ୟାୟ 34 କହୁଛନ୍ତି ଯେ ତୁମେ ତତ୍ତ୍ୱବର୍ତ୍ତୀ ସନ୍ଥ ପାଖକୁ ଯାଇକି ତାଙ୍କୁ ଦଣ୍ଡବତ ପ୍ରଣାମ କର, ନିଷ୍କପଟତାର ସରଳତା ପୂର୍ବକ ପ୍ରଶ୍ନ ପଚାରିଲେ, ତାଙ୍କ ସେବା କରିଲେ ସିଏ ପରମାତ୍ମା ତତ୍ତ୍ୱ ଜ୍ଞାନ ବୁଝେଇ ପାରିବେ, ଅର୍ଥାତ୍ ମୁଁ ବୁଝେଇ ପାରିବି ନାହିଁ। କାହିଁକି ନା ଭାଗବତରେ ମଧ୍ୟ ଉଦ୍ଧବ କହିଛନ୍ତି ଭଗବାନ କୃଷ୍ଣ ଯେ ଏହା ତୁ ବୁଝି ହେଉ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ, ଉତ୍ତମ ଗୁରୁ କିଏ? ନା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର, ହିଂସା କପଟ ଦୂରେ ତେଜି, ଏମନ୍ତ ଗୁରୁ ପାଦେ ଭଜି। ଯେ ହେ ଉଦ୍ଧବ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରତ, ଯେଉଁ ଗୁରୁ ବେଦର ତତ୍ତ୍ୱ ଜାଣିଥିବେ ଏବଂ ନିର୍ଗୁଣ ଆତ୍ମଜ୍ଞାନ ରତ। ନିର୍ଗୁଣ ମାନେ ତିନି ଗୁଣର ଉପର ଭକ୍ତି ବତଉଥିବେ। ତିନି ଗୁଣ କ'ଣ ନା ରଜଗୁଣୀ ବ୍ରହ୍ମା, ସତଗୁଣୀ ବିଷ୍ଣୁ, ତମଗୁଣୀ ଶିବ। ଏଇ ତିନି ଗୁଣର ଉପର ଜ୍ଞାନ ତାହା ପ୍ରମାଣିତ ଅଛି ଶିବପୁରାଣ ପଞ୍ଚମ ଖଣ୍ଡର 5 ଆଉ 13 ପୃଷ୍ଠାରେ ଯେ ସନ୍ଥ ରାମପାଲ ମହାରାଜ ପ୍ରମାଣ ଦେଖି କହୁଛନ୍ତି ଯେ ରଜଗୁଣୀ ବ୍ରହ୍ମା ସୃଷ୍ଟି କରଇ ଜଗତ, ସତଗୁଣେ ବିଷ୍ଣୁ ତାହା ପାଳନ୍ତି ସମସ୍ତ, ତମଗୁଣେ ଶିବମୟୀ ସଂହାର କରଇ, ଏହି ଭାବେ ପୃଥିବୀ ଆତଯାତ ହୋଇଥାଏ। ଅର୍ଥାତ ତିନି ଗୁଣର ଅଧିକାରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ମାଙ୍କର ପିତାମାତା ହେଲେ ପ୍ରମାଣ ଅଛି ଯୋଉ ଶିବପୁରାଣର ପଞ୍ଚମ ଖଣ୍ଡରେ 13 ପୃଷ୍ଠାରେ ଯେ ଆଦିମାତା ହେଲେ ତାଙ୍କ ଦୁର୍ଗା, ଓମ୍ ହେଲେ ତାଙ୍କ ପିତା, ଯାହା ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଏବଂ ଗୀତାର 17 ଅଧ୍ୟାୟ 23 ଆଉ 24 ଶ୍ଲୋକରେ ଲେଖା ଅଛି ଓମ୍ ପରେ ତତ୍ ଆଉ ସତ୍ ଏଇ ତିନି ଭଗବାନ ଅଛନ୍ତି ଏବଂ ଏହା ତତ୍ତ୍ୱ ସନ୍ଥ ସିଏ ହିଁ ଏ ଜ୍ଞାନ ବତେଇବେ, ଯାହା ଏକାସ୍କନ୍ଦ ଭାଗବତରେ ବର୍ଣ୍ଣିତ ଅଛି ଯେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନରତ, ସମଦର୍ଶୀ ନିଷ୍ପର, ତପକଷଣ ଶହେ ଧୀର।
ଧନ୍ୟବାଦ ସାର୍।
ସତ୍ ସାହେବ।
ଏ ଦର୍ଶକ ବନ୍ଧୁ, ଆମେମାନେ ଯେମିତି ଶୁଣିଥିଲେ ସନ୍ଥ ରାମପାଲଜୀ ମହାରାଜ ଏବଂ ତାଙ୍କ ଭଗତମାନେ ତଥା ତାଙ୍କ ଅନୁଗାମୀମାନେ ଗୀତା ଭାଗ ବେଦକୁ ନେଇକି ଚାଲନ୍ତି, ତାଙ୍କର ନୀତି ନିୟମ ସବୁ ଆକୁ ହିଁ ନେଇକି ସେ ଫଲୋ କରୁଛନ୍ତି। ତ ଆମେମାନେ ଯେମିତି ଦେଖିଲେ ବର୍ତ୍ତମାନ କେତେଜଣ ତାଙ୍କ ଶ୍ରଦ୍ଧାଳୁଙ୍କଠୁ ଆମେ ଆଜି ବାଇଟ୍ ନେଲେ, ତ ଜାଣିବାକୁ ପାଇଲେ ଯେ ସବୁ ଶ୍ରଦ୍ଧାଳୁ ସେଇ ଗୀତା ବେଦ ଭାଗବତ ତାକୁ ହିଁ ନେଇକି ଚାଲୁଛନ୍ତି ଏବଂ ସେ ଗୀତା ବେଦରେ ଭାଗବତରେ ଯେଉଁ ସବୁ ବାଣୀ ଅଛି ତାଙ୍କ ମୁହଁ ମୁହଁରେ ସେଇ ସବୁ ବାଣୀକି ନେଇକି ସେ ଆଜି ଆମକୁ ବ୍ୟାଖ୍ୟା କରିକି ବୁଝେଇଲେ ଏବଂ ଆପଣମାନେ ଆମେ ଜାଣିଲେ, ସମସ୍ତେ ଜାଣିଲେ ଯେ ସେ ସେଇ ଗୀତା ଭାଗବତକୁ ହିଁ ନେଇକି ସେ ହିଁ ସବୁଟା କହୁଛନ୍ତି। ତ ବହୁତ ଖୁସି ଲାଗିଲା। ଆଗରୁ ଆମେ ଗୀତା ବେଦ ଭାଗବତ କେବଳ ପାଟିରେ ପାଟିରେ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଆଜି ଆମେ ତାର ଗୀତା ଭାଗବତର କ'ଣ ଲେଖା ହେଇଛି ତା ବାଣୀ ସହିତ ତାକୁ ଆମେ ତାର ସରଳାର୍ଥ ବୁଝିପାରିଲେ ଏବଂ ବହୁତ ଗୂଢ଼ ରହସ୍ୟ କଥା ଗୀତାର ଗୂଢ଼ ରହସ୍ୟ ମଧ୍ୟ ଆଜି ଜଣେ ଶ୍ରଦ୍ଧାଳୁ ବହୁତ ଭଲ ଭାବରେ ଆଜି ଆମକୁ ବର୍ଣ୍ଣନା କରିକି ଶୁଣେଇଲେ, ଆମେ ବୁଝିପାରିଲୁ ମଣିଷ ଜୀବନର ଲକ୍ଷ୍ୟ କ'ଣ, ଭକ୍ତି କାହିଁ କରିବା, ଏସବୁର ପ୍ରଶ୍ନର ମଧ୍ୟ ଉତ୍ତର ଆଜି ଆମେ ପାଇପାରିଲୁ। ତେବେ ସମୟ ଅଭାବରୁ ଦର୍ଶକ ବନ୍ଧୁ ଆଜି ଆମେ ଏତିକିରେ ରହିବା। ତ ନେକ୍ସଟ ମନ୍ଥରେ ଆଉ କେଉଁଠି ସତ୍ସଙ୍ଗ ହେବ କ'ଣ ହେବ ସେତେବେଳେ ପାଇଁ ଆମେ ଆଉ କିଛି ଅଧିକ ଜାଣିବାକୁ ଚେଷ୍ଟା କରିବା। ତ ଏତିକିରେ ରହୁଛି। ଏସ୍ ଏ ନ୍ୟୁଜ୍ ଓଡ଼ିଶା ସହିତ ମୁଁ ଅମୂଲ୍ୟ ଦାସ।